ଯାଜପୁରର ପ୍ରସିଦ୍ଧ କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁଠୁ ସହର। ବିଭିନ୍ନ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ମେଢ ସାଙ୍ଗକୁ ସୁନ୍ଦର ସୁନ୍ଦର ସାଜସଜ୍ଜା ଲୋକଙ୍କ ମନ ମୋହୁଛି। ବିଶେଷ କରି ଚାନ୍ଦିର ମେଢ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରୁଛି। ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ମଧ୍ୟ ଆଗମନ ଦେଖିବାକୁ ମିଳୁଛି। ତେବେ ଭିଡ଼କୁ ଦୃଷ୍ଟିରେ ରଖି ପୂଜା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପୂଜା କମିଟି ସଦସ୍ୟ। ଏଭଳି ମେଢ ଦେଖିବା ସହ ସାଜସଜ୍ଜାକୁ ଦେଖି ବେଶ୍ ଖୁସି ଲାଗୁଥିବା କହିଛନ୍ତି ଶ୍ରଦ୍ଧାଳୁ। କୋଲକାତାର କାରିଗରଙ୍କ ଆକର୍ଷଣୀୟ ଫୁଲ କାମ ଶ୍ରଦ୍ଧାଳୁଙ୍କୁ ବେଶ୍ ଆକୃଷ୍ଟ କରୁଛି।
କମିଟି ହେଲା 60-62 ବର୍ଷର କମିଟି, ବହୁତ ପୁରୁଣା କମିଟି। ଆପଣମାନେ ଦେଖିବେ ସବୁଆଡ଼େ ଚାନ୍ଦିର ମେଢ଼ ଆଉ ଇଏ କରା ବ୍ୟବସ୍ଥା ହେଇଥିଲା ପରେ ଆମର ମାଆଙ୍କର ବିଶେଷ ଆକର୍ଷଣ ରହିଛି। ସବୁଗୁଡ଼ା ଅର୍ଣ୍ଣାମେଣ୍ଟ ଯେତେ ଲାଗିଛି ସବୁଗୁଡ଼ା ସୁନା, ହାରାହାରି 2 କେଜିର ସୁନାର ଆମେ ଗହଣା ଲଗେଇଛୁ। ବହୁତ ଶ୍ରଦ୍ଧାଳୁ ଆସିକି ସେଠାରେ ଦେଖୁଛନ୍ତି ଏବଂ ଫଟୋ ବି ଉଠାଉଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି, କୋଉଭଳିଆ ମଙ୍ଗଳମୟ ହେଇକି ରହିବେ।
ଆମର ହେଇଛନ୍ତି ରକ୍ଷାକାଳୀ, ଶ୍ୟାମାକାଳୀ, ଶୀତଳେଶ୍ୱର କାଳୀ। ଆଉ ତାଙ୍କ ଗେଟ୍ ଗୁଡାକ ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ରକ୍ଷାକାଳୀଙ୍କର ଗେଟ୍ ପୁରା ଯେମିତି ସଜା ହେଇଛି, ଯେପରି ଗୋଟେ ମହଲରେ ସୁନାର ଝଲକ ଗୋଟେ ଦିଆ ହେଇଛି। ଆଉ ଗରୁଡ଼ ଗାଡ଼ିର ସଜାସଜି ଯେପରି ଦେଖାହଉଛି, ଏବେ କଳିଯୁଗରେ ଯୋଉଗୁଡା ଚାଲିଛି ସେମିତି ଏଗୁଡା ସଜାସଜି ହେଇଛି।
ମାଙ୍କର ଚାନ୍ଦି ମେଢ ଅତି ଆକର୍ଷଣୀୟ ହୋଇଛି, ଯାହାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ମଧ୍ୟ ଲୋକ ଅନେକ ସଂଖ୍ୟାରେ ଆସୁଛନ୍ତି। ଆଉ ମୁଖ୍ୟ କଥା ହେଲା, ପୂର୍ବ ବର୍ଷ ପରି ଏଥର ମଧ୍ୟ ଆକର୍ଷଣୀୟ ତୋରଣ ଆଉ ଯେଉଁ ସଜ୍ଜା ହେଇଛି, ସାଜସଜ୍ଜା ହିଁ ଲୋକମାନଙ୍କୁ ଏଠାକୁ ଆକର୍ଷଣ କରୁଛି। ସୁରକ୍ଷା ବ୍ୟବସ୍ଥା ଆମର କମିଟିର ସଦସ୍ୟମାନେ ଅତି ଯତ୍ନଶୀଳ ସେ ବାବଦରେ, ଏବଂ କମିଟିର ପ୍ରତିଟି ସଦସ୍ୟ ସୁରକ୍ଷିତ ଭାବରେ ଲୋକ ଭିତରକୁ ଯିବା ଆସିବା, ମାଙ୍କ ଦର୍ଶନ କରିବା ଆଉ ଶୃଙ୍ଖଳିତ ଭାବରେ ଜିନିଷଟାକୁ ପରିଚାଳନା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମର କରାଯାଇଛି।